ଛତ୍ରପୁର ଅନ୍ତର୍ଗତ ପୋଟଲାମପୁର ଅଧୀନସ୍ଥ ସିଂହପୁର ଗ୍ରାମରେ ଆଜିଠାରୁ 5 ଦିନ ପର୍ଯ୍ୟନ୍ତ 3 ଦିନ ଧରି ସିଂହପୁର ଗ୍ରାମ କମିଟି ଓ ଯୁବକ ସଂଘ ଆନୁକୂଲ୍ୟରେ ବୀର ହନୁମାନ ଚାଳିଶା ଉପଲକ୍ଷେ କଳସ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶନିବାର ଦିନ ଗ୍ରାମର ଶତାଧିକ ମହିଳା ପୁରୁଷମାନେ ନୂତନ ବସ୍ତ୍ର ପିନ୍ଧି କଂସାରୀ ଗଣ୍ଡଠାରୁ ଜଳ ସଂଗ୍ରହ କରି ଏକ ବିରାଟ ଶୋଭାଯାତ୍ରା ବାହାରି ସିଂହପୁର ସ୍ଥିତ ବୀର ହନୁମାନ ଯଜ୍ଞସ୍ଥଳକୁ ମହିଳା ପୁରୁଷମାନେ ଆଣିଥିବା ପାଣି କଳସୀଗୁଡ଼ିକ ଯଜ୍ଞସ୍ଥଳ ସ୍ଥାନରେ ରଖିଥିଲେ। ପ୍ରାରମ୍ଭରେ ପଣ୍ଡିତ ଶ୍ରୀ ଆଦିକନ୍ଦ ଶତପଥୀ, କର୍ତ୍ତା ଭାବେ ମୋହନ ବିଶ୍ୱାଳ, ତାଙ୍କ ସହ ଧର୍ମପତ୍ନୀ ଉପସ୍ଥିତ ରହି ପୂଜା ସହ ହୋମଯଜ୍ଞ ଦେବ ନୀତି ପ୍ରଥା ଅନୁସାରେ ଜଳ ସଂଗ୍ରହ, ସୁବାସିତ ଜଳ ପୂଜା ବିଧି କରିଥିଲେ। ଏଥିରେ ଗ୍ରାମର ସଭାପତି, ମହିଳା, ଯୁବକ, ସରପଞ୍ଚ ଓ ସମିତି ସଭ୍ୟ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସାମିଲ ହୋଇଥିବା ବେଳେ ଗ୍ରାମର ଯୁବକ ଓ ଗ୍ରାମବାସୀ ମିଳିତ ସହଯୋଗ କରିଥିଲେ। ଆସନ୍ତା 5 ତାରିଖ ଦିନ ବୀର ହନୁମାନ ଚାଳିଶାର ପୂର୍ଣ୍ଣାହୁତି ସହ ଅନ୍ନଯଜ୍ଞ ଓ ଭୋଜନ ବ୍ୟବସ୍ଥା ହୋଇଥିବା କମିଟି ସୂତ୍ରରୁ ଜଣାଯାଇଛି। ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।